ଭିତର ସେବାୟତ ନିଯୋଗ ସହଯୋଗରେ ଅତ୍ୟାଧୁନିକ ଚିକିତ୍ସାଳୟ ଶ୍ୟାମାଶ୍ରୀ ହସପିଟାଲ ଉଦ୍ଘାଟିତ। ଶ୍ରୀମନ୍ଦିରର ଭିତର ସେବାୟତ ନିଯୋଗ ସହଯୋଗରେ ଅତ୍ୟାଧୁନିକ ଚିକିତ୍ସାଳୟ ଶ୍ୟାମାଶ୍ରୀ ହସପିଟାଲ ଉଦ୍ଘାଟିତ। ପୁରୀର ପ୍ରବେଶ ପଥ 18 ନଳାଠାରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଭିତର ସେବାୟତ ନିଯୋଗର ସଭାପତି ତଳୁଛ ନୀଳକଣ୍ଠ ମହାପାତ୍ର, ଭିତର ସେବାୟତ ନିଯୋଗର ସମ୍ପାଦକ ରବିନାରାୟଣ ଦାସ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର, ପୂର୍ବତନ ପରିଚାଳନା କମିଟି ସଦସ୍ୟ ଭଗବାନ ସୁଆର, ପ୍ରତିହାରୀ ନିଯୋଗର ସମ୍ପାଦକ ବୈଦ୍ୟନାଥ ମହାପାତ୍ର, ରବିଶଙ୍କର ପୂଜାପଣ୍ଡା ସାମନ୍ତ, ବିନାୟକ ଦାସ ମହାପାତ୍ରଙ୍କ ସମେତ ବିଶେଷଜ୍ଞ ପ୍ରଫେସର ଡକ୍ଟର ଦେବାଶିଷ ମିଶ୍ର, ଡକ୍ଟର ମିତାଲି କର, ଡକ୍ଟର ମନୋଜ ଲାଠ, ଡକ୍ଟର ସନ୍ଦୀପ ସିଂ, ଡକ୍ଟର ଅର୍ଜୁନ ଦାସ ପ୍ରମୁଖ ଉପସ୍ଥିତ ରହି ପର୍ଯ୍ୟଟନ ଓ ଆଧ୍ୟାତ୍ମିକ ସହର ପୁରୀର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହି ହସ୍ପିଟାଲ ପ୍ରମୁଖ ଭୂମିକା ନେବ। ଆଗାମୀ ରଥଯାତ୍ରା ସମୟରେ ମଧ୍ୟ ଆଇସିୟୁ, ଭେଣ୍ଟିଲେଟର ଅତ୍ୟନ୍ତ ଆବଶ୍ୟକତା ପୂରଣ କରିବ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ହସ୍ପିଟାଲର ପରିଚାଳିକା ଡକ୍ଟର ଦୀପସ୍ମିତା ରାୟ ପୁରା ଚିକିତ୍ସା ସେବା ସମ୍ପର୍କରେ ସମସ୍ତ ଅତିଥି ଓ ଅତିଥି ଡାକ୍ତରମାନଙ୍କୁ ଅବଗତ କରାଇଥିଲେ। ବିଶେଷ କରି ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ସେବା, ଅତ୍ୟାଧୁନିକ patholab, X-ray, dialysis, ICU, ventilator ଓ ଏଣ୍ଡୋସ୍କୋପି ଓ ଅପରେସନ୍ ଆଦି କରାଯାଇପାରିବ। ବିଶେଷ କରି ରଥଯାତ୍ରା ସମୟରେ ବିଶେଷ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଆଠଟି ଆଇସିୟୁ ବେଡ୍, ପାଞ୍ଚଟି ventilator, modular operation theatre, endoscopy ଓ କଲୋନୋସ୍କୋପି ଓ 29 ବେଡ୍ର ହସ୍ପିଟାଲ ଆରମ୍ଭ ହୋଇଥିବା ହସ୍ପିଟାଲର ମ୍ୟାନେଜର ଦେବାଶିଷ ମହାନ୍ତି ପ୍ରକାଶ କରିଛନ୍ତି। ଗତକାଲି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ରୂପାଭାନୁ ମିଶ୍ର ହସ୍ପିଟାଲ ପରିଦର୍ଶନ କରି ସମସ୍ତ ଚିକିତ୍ସା ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ଭିତର ସେବାୟତ ନିଯୋଗର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କ୍ଷେତ୍ରରେ ପ୍ରୟାସକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରଶଂସା କରିଛନ୍ତି ଏବଂ ଏହି ହସ୍ପିଟାଲ ପୁରୀ ବାସିନ୍ଦା ଓ ପର୍ଯ୍ୟଟକଙ୍କୁ ଚିକିତ୍ସା ଦେବା କ୍ଷେତ୍ରରେ ମାଇଲସ୍ତମ୍ଭ ହେବ ବୋଲି କହିଛନ୍ତି।
ଚେୟାରମ୍ୟାନ୍, ଶ୍ୟାମାଶ୍ରୀ ହସପିଟାଲ। ତ ଆଜି 25 ଏପ୍ରିଲରେ ଆମର ହସ୍ପିଟାଲ ଆଜି ଇନାଗୁରେସନ୍ ହେଲା, ଯେଉଁଥିରେ କି ଆମେ ପୁରୀ ଜନତାଙ୍କ ପାଇଁ ଆଉ ବାକି ଆମର ସେବାୟତ ଭାଇମାନଙ୍କ ପାଇଁ ବିଶେଷ ଧରଣର ମାନେ ଫ୍ୟାସିଲିଟିଜ୍ ରଖୁଛୁ, ଯେଉଁଥିରେ କି ଆପଣଙ୍କର ଆଇସିୟୁର ଫ୍ୟାସିଲିଟିଜ୍ ରହୁଛି, ଯେଉଁଟାକି ପୁରୀ ଲୋକ ସବୁବେଳେ ଡିପେଣ୍ଡେଣ୍ଟ ହେଉଛନ୍ତି ଭୁବନେଶ୍ୱର ଉପରେ। ସେଇଟା ଆମେ ଏଇଠି ଦେବା ପାଇଁ ଚାହୁଁଛୁ, ଇନକ୍ଲୁଡ଼ିଂ ନିଓନେଟାଲ କେୟାର। ଆପଣଙ୍କର ନ୍ୟୁବର୍ନ ବେବି ଯେଉଁମାନଙ୍କର ଏନ୍ଆଇସିୟୁର ରିକ୍ୱାରମେଣ୍ଟ ରହୁଛି, ଆମେ ସେଇଟା ୱିଥ୍ ବେବି ୱାର୍ମର, ଯେଉଁଟା ଜଣ୍ଡିସ୍ ହେଉଛି ନିଓନେଟାଲ ପେସେଣ୍ଟମାନଙ୍କୁ, ତ ସେଇ ସବୁ ଜିନିଷର ସୁବିଧା ରଖିଛୁ। ତା ଛଡ଼ା ଆପଣଙ୍କର ମଡୁଲାର ଓଟି ସହ ଆପଣଙ୍କର hip replacement, knee replacement without any infection ଆମେ ସେଇଟା ଦେବା ପାଇଁ ଚେଷ୍ଟା କରୁଛୁ। ତା ଛଡ଼ା ଆମ ପାଖରେ endoscopy and colonoscopy with ERCP ଆମେ ପ୍ରଫେସର ଡକ୍ଟର ଦେବାଶିଷ ମିଶ୍ରଙ୍କ ଦ୍ୱାରା କରୁଛୁ, ଯିଏ ଜଣେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ, ଯେଉଁଟାକି ଅଲଗା ଜାଗାରେ ପ୍ରାୟ ସର୍ଜରୀ ଡକ୍ଟର କରାଉଛନ୍ତି, କିନ୍ତୁ ଆମେ ସୁପର ସ୍ପେଶାଲିଟି ଡକ୍ଟରମାନଙ୍କଠୁ ହିଁ ସର୍ଭିସ୍ କରାଉଛୁ ପେସେଣ୍ଟମାନଙ୍କୁ। ତ ଆମେ ଚାହୁଁଛୁ କି ପୁରୀବାସୀ ସେଇ ସବୁ ସୁବିଧା ପାଆନ୍ତୁ, ଯେଉଁଥିପାଇଁ କି ତାଙ୍କୁ 60 କିଲୋମିଟର ଦୂରକୁ ଯିବା ପାଇଁ ନ ପଡ଼ୁ।
ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।